ବର୍ତ୍ତମାନ ଆମେ ଅସ୍ତରଙ୍ଗରେ ଅଛୁ। ବର୍ତ୍ତମାନ ଦୁର୍ନୀତି ଏବେ ଯେଉଁ ରେଟ୍ରେ ବଢ଼ିଲାଣି, ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ ଗୋଟେ କୋଶ୍ଚିନ୍ ବାସକ ଆସୁଛି ବା ପ୍ରଶ୍ନବାଚୀ ଉଠୁଛି। ଜଣେ ଆରଟିଆଇ କର୍ମୀଙ୍କୁ ଡିସେମ୍ବର 30 ତାରିଖ ଦିନ ଏକ ଆକ୍ରୋଶମୂଳକ ଆକ୍ରମଣ ହେଇଥିଲା। ବର୍ତ୍ତମାନ 4-5 ଦିନ ବିତି ଯାଇଥିଲେ ମଧ୍ୟ ତାହାର ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ କି କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଯାହାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଆକ୍ରମଣ ହେଇଥିଲା, ସେ ଆମ ସହିତ ଅଛନ୍ତି ଏବେ, ତାଙ୍କୁ ତାଙ୍କ ପ୍ରତିକ୍ରିୟା ଜାଣିବା କି ପୁରା ଘଟଣାଟା କ'ଣ ଥିଲା। ସାର୍, ଆମ କାର୍ଯ୍ୟକ୍ରମ ସ୍ୱାଗତ। ସାର୍, ଆପଣଙ୍କ ନାଁଟା?
ଜାକେଶ ପଡ଼ିହାରୀ, ଗ୍ରାମ ତାଳଦା, ବ୍ଲକ ଅସ୍ତରଙ୍ଗ, ଜିଲ୍ଲା ପୁରୀ।
ସାର୍, ଆକ୍ଚୁଆଲି ସେଦିନ ରାତିରେ କ'ଣ ହେଇଥିଲା?
30 ତାରିଖ ଦିନ ମୁଁ ଯେତେବେଳେ ଆରଟିଆଇ ମୋର ଆବେଦନ ଏବଂ ଅପିଲ ଥିଲା, ଅପିଲ ସାରିକିରି ମୁଁ ଯେତେବେଳେ 6:30 ବେଳେ ଯେତେବେଳେ ଡଙ୍ଗା ପାରି ହେଲି 6ଟାରେ, 6:30 ବେଳେ ସେପଟେ ଯେହେତୁ ଆମକୁ ଲାଗୁଛି 15 ମିନିଟ୍ ଖଣ୍ଡେ ସେପଟେ ପାରି ହେବାକୁ, ଗୋଟେ ଦୋକାନ ପାଖରେ ମୋତେ ଅତିରିକ୍ତ ଆକ୍ରମଣ କଲେ ଯେ ଅଭିଯୁକ୍ତ ଦିବାକର ସାହୁ ଏବଂ ଜ୍ଞାନରଞ୍ଜନ ନାୟକ। ସିଏ ନିଜକୁ କହିଲେ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦେବେନ୍ଦ୍ର କୁମାର ସ୍ୱାଇଁ ବା ବାନା ଭାଇ କହିଛନ୍ତି, ତୁମେ କାହିଁକି ଆରଟିଆଇ ମାଗୁଛ? ଏବଂ ସେ କଥା କହିଲା ପରେ ମୋତେ ସୋଦା ଗାଳିଗୁଲଜ କଲେ। ମୁଁ ସେଠୁ ଆଡ଼େଇ ହେଇକିରି ଯେତେବେଳେ ପଳେଇ ଯାଉଥିଲି, ମୋତେ ଅତିରିକ୍ତ ଆକ୍ରମଣ କଲେ। କହିଲେ ଆମକୁ ମନ୍ତ୍ରୀ ଏବଂ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ କହିଛି ଆମେ ବାଡ଼େଇବୁ, ଯାହା ଯାହା ଥାନା ଆମର, ସବୁ ଆମର, ଏମିତି କହିଲେ। ମୁଁ ସେଇଠୁ ଭୟରେ ମୋ ଆଖିକି ବାଡ଼େଇଲେ, କାନକୁ, ମୁଣ୍ଡକୁ, ଏସବୁ ପିଠିକି ସବୁ ବାଡ଼େଇଲେ ମୋତେ। ଯେଉଁ ଜ୍ଞାନରଞ୍ଜନ ନାୟକ, ସେ ମୋତେ ଧକ୍କା ମାରିଲେ, ମୋ ମୁହଁକୁ ବି ମାରିଛନ୍ତି। ମାରିବା ଭିତରେ ମୁଁ ଗୋଟେ ବିଲକୁ ଗଡ଼ିଗଲି। ଭୟ ଜୀବନ ବିକଳରେ ବିଲକୁ ଗଡ଼ିଯିବା ଭିତରେ ବିଲକୁ ଯାଇକରି ଆଗକୁ କିଛି ବାଟ ଯାଇ ଗୋଟେ ଗାଡ଼ିରେ ବସି ପଳେଇଗଲି। ପଳେଇ ଯିବା ପରେ ମୁଁ ଆସିକିରି ସେଦିନ ରାତି 10:30ରେ ମୁଁ ଗୋଟେ ଏଫଆଇଆର୍ ଦେଲି। 10:30 ପରେ ହେବ ଏଫଆଇଆର୍। ଏଫଆଇଆର୍ ଦେଲା ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କରୁନାହିଁ। କିନ୍ତୁ ଏଠି ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଆଇଆଇସି ପଡ଼ିଥିଲେ, ସେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରି କଲେ। ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେତେବେଳେ ତଳିଆ କର୍ମଚାରୀମାନେ ଯାଉଛନ୍ତି, ଅଭିଯୁକ୍ତ ସେଇଠି ବୁଲୁଛି, କିନ୍ତୁ ପୋଲିସ ସେଇଠି ଦେଖୁଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ଏଠି ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ ଏଠି ପୋଲିସ ପ୍ରଶାସନ ଉପରେ ମୋର ଭରସା ପାଉନାହିଁ। ଯଦି ଆଜି କିମ୍ବା କାଲି ସୁଦ୍ଧା ଯଦି ଆରେଷ୍ଟ ନହେଲା, ଆମର ଯେଉଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆମର ସାର୍ ଯିଏ ଅଛନ୍ତି ପ୍ରଦୀପ ସାର୍, ତାଙ୍କ ପାଖରେ ଆମେ ଏଇଟା ଦାବି ରଖିବୁ ଏବଂ କିଭଳି ଭାବରେ ରାଜ୍ୟରେ ଆନ୍ଦୋଳନ କରାଯିବ, ଆମ ସୂଚନା ଅଧିକାର ଅଭିଯାନ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କେମିତି ଆନ୍ଦୋଳନ କରାଯିବ ଯଦି ଅଭିଯୁକ୍ତ ନ ଧରାଯାଏ। ଏବଂ ତାପରେ ଆମେ ଏସ୍ପି ଅଫିସ, ଏସ୍ପିଙ୍କୁ ମୁଁ ଜଣେଇବି ଏ କଥା, କାହିଁକି ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ ପୋଲିସ କାର୍ଯ୍ୟାନୁଷ୍ଠାନ କରୁନି। ସେମାନେ ବାସପଟ ମାରୁଛନ୍ତି ଯେ ପୋଲିସ ଆମର, ପୋଲିସ ଆମକୁ କହିଲେ ଲୁଚି ପଡ଼, ଏଇଭଳିଆ ପ୍ରହସନ କରିକି ଡୁମଡୁମା ପିଟୁଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ମ୍ୟାଡ଼ାମ୍ ଗାଁରେ ବୁଲୁଛନ୍ତି।
ତାମାନେ କ'ଣ ପୋଲିସ କର୍ମଚାରୀ ବିକ୍ରି ହୋଇଯାଇଛନ୍ତି ନା କ'ଣ?
ଯାହା ଏଥିରୁ ଜଣାପଡ଼ୁଛି, ଯେହେତୁ ଏଠି ମନ୍ତ୍ରୀଙ୍କ ଚାପ ରହିଛି ଏବଂ ବ୍ଲକ ଚେୟାରମ୍ୟାନଙ୍କ ଚାପ ରହିଛି, ବ୍ଲକ ଚେୟାରମ୍ୟାନ, ମନ୍ତ୍ରୀ ଆମର ତୁଷାରକାନ୍ତି ବେହେରା ଏବଂ ବ୍ଲକ ଚେୟାରମ୍ୟାନ ସ୍ୱାଧୀନ ନାୟକଙ୍କ ଚାପରେ ଏଠି ଅସ୍ତରଙ୍ଗ ପୋଲିସ ଚେପା। ଯେହେତୁ ଏଠି ଗୋଟେ ଦୁଃଖଦାୟକ ଘଟଣା, ଆମର ମୋର ବଡ଼ ଭାଇ ଯିଏ ରଞ୍ଜନ ଦାସ ଥିଲେ କେନ୍ଦ୍ରାପଡ଼ାର, ଆମ ଆରଟିଆଇ କର୍ମୀଙ୍କୁ ଜଣେ ହତ୍ୟା କରାଗଲା, ତାର ଏପର୍ଯ୍ୟନ୍ତ ଯାଇ କୌଣସି ପ୍ରକାର ଦୋଷୀ ଆରେଷ୍ଟ ନ ହୋଇଥିଲା ବେଳେ, କିନ୍ତୁ ଏଠି ଆମ ପୁରୀ ଜିଲ୍ଲାରେ ଇଏ ଗୋଟେ ବଡ଼ ଘଟଣା। ଯେହେତୁ ଗୋପରେ ଗୋଟିଏ ଆମର ଗୋଟେ ଆରଟିଆଇ କର୍ମୀଙ୍କୁ ମାଡ଼ ହୋଇଥିଲା, ତା ବାବଦରେ କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ ସେ କଥା ଆମେ କହିପାରିବୁନି। କିନ୍ତୁ ଅସ୍ତରଙ୍ଗରେ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଏଠି ଅସ୍ତରଙ୍ଗ ପୋଲିସର ମାନେ ଗୋଟେ ଯେମିତି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଏ ପୋଲିସ ଉପରେ ଆମର ଭରସା ପାଉନି। କିନ୍ତୁ ଏ ବାବଦରେ ଆମେ ଏସ୍ପିଙ୍କି ଜଣାଇବୁ ଏବଂ ରାଜ୍ୟ ସୂଚନା ଆମର ଯେଉଁ ରାଜ୍ୟ ସୂଚନା କମିଶନଙ୍କ ପାଖରେ ବି ମୁଁ କେସ୍ ଫାଇଲ୍ କରିବି। ଆମକୁ ଯେହେତୁ ଆମେ ଆରଟିଆଇ ଫାଇଲ୍ କରିଥିଲୁ, ଯେହେତୁ ସେଦିନ ଆମେ ରାଜ୍ୟ କମିଶନ ପାଖରେ ବି କେସ୍ କରିବୁ ଯେ ଆମକୁ ଏଇଭଳି ଆକ୍ରମଣ କରାଗଲା, ଯେହେତୁ ସେ ଗୋଟେ କୋର୍ଟ। ମ୍ୟାଡ଼ାମ୍, ଗୋଟେ ବଡ଼ ଦୁଃଖଦାୟକ ଘଟଣା ଯେ ସେମାନେ ଅଭିଯୁକ୍ତ କହିବା କଥା ଯେ 30 ତାରିଖ ଦିନ ଜାକି ଏଇ ଗାଁରେ ଥିଲା, ବିଭିନ୍ନ ପ୍ରକାର କାମ ବନ୍ଦ କରୁଥିଲା। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ତଥ୍ୟ, ଏ ତଥ୍ୟ ମୁଁ ଆପଣଙ୍କୁ ଦେବି। 30 ତାରିଖ ଦିନ ମୁଁ ଅସ୍ତରଙ୍ଗ ବ୍ଲକରେ ଆରଟିଆଇ ଫାଇଲ୍ କରିଥିଲି। ଏଇଥିରୁ କେଉଁଠି ନା କେଉଁଠି ତାଙ୍କ କଥା ଗୋଟେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ମିଥ୍ୟା ତଥ୍ୟ ମୋ ନାଁରେ ବାଡ଼େଇକିରି, ମିଥ୍ୟା ତଥ୍ୟ ମୋ ନାଁରେ ବାଡ଼େଇଛି ଯେ ଦଲାଲ ଫଲାଲ କହିକିରି ଗୁଡ଼ାଏ କଥା। ମୋତେ ମୋର ମାନସିକ ବର୍ତ୍ତମାନ ଭଲ ନାହିଁ। ମୋ ବିରୁଦ୍ଧରେ ସେମାନେ ମିଛ ଆଲିଗେସନ୍ କରିଛନ୍ତି। ଯଦି ପ୍ରକୃତ ସିସିଟିଭି ଫୁଟେଜ୍ ତହସିଲ ଏବଂ ବ୍ଲକର ଖୋଲାଯାଏ, ତାହେଲେ ସେ ମିଡ଼ିଆ କେମିତି ୱିଦାଉଟ୍ ତଥ୍ୟରେ ମୋ ବିରୁଦ୍ଧରେ ନ୍ୟୁଜ୍ କଲା? ସେ ମିଡ଼ିଆ ନାଁ ହେଉଛି କ'ଣ ଗୋଟେ ଆର ଜେ ମିଡ଼ିଆ ନା କ'ଣ ରାଜ ମିଡ଼ିଆ। କିନ୍ତୁ ଏ ବାବଦରେ କିଭଳି ପ୍ରକାର ସେ ରାଜ ମିଡ଼ିଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ମିନିଷ୍ଟର ଅଫ୍ ବ୍ରଡ଼କାଷ୍ଟିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆରଟିଆଇ ଫାଇଲ୍ କରିବି, ତା ନାଁରେ ଆକ୍ଚୁଆଲି ଲାଇସେନ୍ସ ଅଛି ନା ନାହିଁ, ଏବଂ ଯଦି ଲାଇସେନ୍ସ ଅଛି ସେ କେତେ ଟଙ୍କା ସରକାରଙ୍କୁ ଜିଏସ୍ଟି କରିଛି। ଆ ଉପରେ ନେକ୍ସଟ କିନ୍ତୁ ବହୁତ ଶୀଘ୍ର ଖୋଲାସା ହେବ ତା ଉପରେ। ଯେହେତୁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ କରିଛି, ମୁଁ ତା ନାଁରେ ଗୋଟେ ମାନହାନି ମକଦ୍ଦମା ବି କରିପାରେ, ମୁଁ ଯେଉଁଭଳିଆ ପରିସ୍ଥିତିରେ ଅଛି।
ଯେମିତି କହିଲେ କି ଗଣମାଧ୍ୟମ ହଉ, ଏମାନଙ୍କୁ ଯେଉଁ ଗୁଣ୍ଡାରାଜ ଚାଲିଛି, ଏମାନେ ସ୍ୱତନ୍ତ୍ର ଗୋଟେ ଗଣମାଧ୍ୟମ ରଖିଛନ୍ତି, ତା ସହିତ ପୋଲିସମାନଙ୍କୁ ବିକ୍ରି କରିଛନ୍ତି, ଏହା ଭାବୁଛନ୍ତି?
ଆଜ୍ଞା, ଏ ଆମ ଓଡ଼ିଶାରେ ତ ବହୁତ ଗଣମାଧ୍ୟମ ଅଛି, ସଚୋଟ ଅଛନ୍ତି, କିନ୍ତୁ କାଁ ଭାଁ କୁଚିତ ଗୋଟିଏ ସେମାନେ ପଇସାରେ ବିକ୍ରି ହେଇଛନ୍ତି। ଯେହେତୁ ମୋ ଏବେ ଯେଉଁ ଘଟଣା ଘଟିଲା।
ମୋ ନାଁରେ ମିଥ୍ୟା ପ୍ରଚାର କରାଗଲା ଯେ ଏବେ ଦଲାଲ ଇଏ ସେଦିନ ଯାଇନି, ଡଙ୍ଗା ପାରି ହେଇନି। କିନ୍ତୁ ଯଦି ପ୍ରକୃତ ତଦନ୍ତ ହୁଏ, କିନ୍ତୁ ସେ ମିଡ଼ିଆ ଉପରେ କାର୍ଯ୍ୟାନୁଷ୍ଠାନ ମ୍ୟାଡ଼ାମ୍ ହେଇପାରିବ।
ଲାଗୁଛି ପ୍ରକୃତ ତଦନ୍ତ ହେବ ବୋଲି?
କାରଣ କାହିଁକି ନା ମୋତେ ଯେହେତୁ ଗୋଟେ ବାଡ଼େଇଲେ, ଗୋଟେ ଆକ୍ରମଣ କଲେ, ତା ଉପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି ପୋଲିସ, ଖାଲି କେସ୍ ରେଜିଷ୍ଟ୍ରି କରିଦେଇ ବସିଗଲେ। ପୋଲିସ ଜାଣି ଶୁଣିକିରି ଅଭିଯୁକ୍ତକୁ ଦେଖୁଛି କିନ୍ତୁ ଗିରଫ କରୁନି। ଯଦି ମୋର ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟେ ଅଭିଯୁକ୍ତକୁ ଧରିବାକୁ ହେଲେ ଗୋଟେ ସାଧାରଣ ଗରିବ ଲୋକ ଯଦି ହେଇଥାନ୍ତେ ତାକୁ ଧରି ନେଇଯାଇଥାନ୍ତେ। ଯେହେତୁ ସେ ଗୋଟେ ମନ୍ତ୍ରୀଙ୍କ ପାୱାରଫୁଲ୍ ସାଙ୍ଗରେ, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସାଙ୍ଗରେ ସେ ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥଙ୍କ ପୁଅ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକଙ୍କ ପାଖରେ ବୁଲୁଛନ୍ତି। ସେମାନେ ଖୁଲୁମ ଖୁଲା କହିବା କଥା ଯେ ଆମ ହାତରେ ମନ୍ତ୍ରୀ ଏବଂ ପ୍ରଶାସନ ଏବଂ ସବୁ ଥିବା ହେତୁ ଏଠି ପୋଲିସ ଆମକୁ ଆରେଷ୍ଟ କରିପାରିବନି।
ଆମେ ଯାହା ଚାହିଁବୁ, ଯେଉଁ ଯେମିତି ଗୁଣ୍ଡାରାଜ କରିପାରିବୁ ସେମିତି କରିପାରିବୁ।
ଆଜ୍ଞା, ଓଭିୟସଲି ସେମାନେ କହୁଛନ୍ତି ଆମେ ଯାହା ଚାହିଁବୁ ସେଭଳି ବି କରିବୁ, ଆମର କେହି କିଛି କରିପାରିବେ ନାହିଁ। ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତାପରେ ଆମର ଯେଉଁ ମୁଁ ଏ ଘଟଣା ଘଟିଛି, ଯେହେତୁ ମୁଁ ପଞ୍ଚାୟତର ଆରଟିଆଇ ଫାଇଲ୍ ମାଗେ, ବିଭିନ୍ନ ପ୍ରକାର ସୂଚନା ଅଧିକାର ଆଇନରେ ଖୁଲାସା କରେଇଛି। କିରୋସିନ ଘୋଟାଲା ହେଉ କି ସେ ରାସ୍ତା ନିମ୍ନମାନର ହେଉ କି ଏନ୍ଆର୍ଜିଏସ୍ ଦୁର୍ନୀତି, ଏନ୍ଆର୍ଜିଏସ୍ ଦୁର୍ନୀତି ଉପରେ ମୁଁ ଗୋଟେ ବଡ଼ ଖୁଲାସା କରିବାକୁ ଯାଉଛି। ବର୍ତ୍ତମାନ ଯେଉଁ ଏନ୍ଆର୍ଜିଏସ୍ ଦୁର୍ନୀତି ହେଇଛି, ଯେଉଁ ଆମ ପଞ୍ଚାୟତର ଜିଆର୍ଏସ୍, ସେ ଆମ ଦୀର୍ଘ ବର୍ଷ ହେଲା ଆମ ପଞ୍ଚାୟତରେ ରହିଚାଲିଛନ୍ତି, ମନମୁଖୀ ସେଠି ରାଜନୀତି କରୁଛନ୍ତି। ସେମାନେ କ'ଣ କଲେ, ଯେଉଁ ହୀରାଲାଲ ବିଶ୍ୱାଳ ବୋଲି ଜଣେ ଇନ୍ଦିରା ଆବାସ ପାଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କର ସେଇଟା, ସେ ଯେଉଁ ଯୋଜନା ପାଇଥିଲେ, ସିଏ ସେଥିରେ କ'ଣ କଲେ ନା ଏନ୍ଆର୍ଜିଏସ୍ ପଇସାକୁ ସେମାନେ 752 ଟଙ୍କା ହରିଲୁଟ୍ କରି ଖାଇଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁରେ ସେ ପଇସା ହାତେଇଛନ୍ତି। ଏ କେଉଁଠି ନା କେଉଁଠି ଏଥିରେ ବି ଯଦି ତଦନ୍ତ ହୁଏ, ସେ ଜିଆର୍ଏସ୍ଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଆର୍ଏସ୍ଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ସେ ଜିଆର୍ଏସ୍ଙ୍କ ଯେଉଁ ଶ୍ୱଶୁର ଯିଏ ଅଛନ୍ତି ଅମରେଶ୍ୱର ନାୟକ ମ୍ୟାଡ଼ାମ୍, ସିଏ ହେଉଛନ୍ତି ବାହାରେ ରହନ୍ତି। ସିଏ ଆମର ଯେଉଁ ଚାରା ହେଇଛି, ଏବେ ରିସେଣ୍ଟ ଚାରା ହେଇଛି, ସେ ଚାରାରେ ସେ ଦିନେ ଦିନେ କାମକୁ ଯାଇନାହାନ୍ତି, ପାଖାପାଖି 25,000 ଟଙ୍କା ହାତେଇଛନ୍ତି। ଇଏ ଗୋଟେ ବଡ଼ ଦୁଃଖଦାୟକ କଥା। ଗରିବଙ୍କ ପଇସାକୁ ଏମିତି ସର୍ବସ୍ୱ ଲୁଟ୍ କରି ଖାଇଛନ୍ତି ଏବଂ ସେ ଗାଁ ସାଥୀ ସେ ଜିଆର୍ଏସ୍ ମିଶିକିରି ଏଇଭଳିଆ ଚଞ୍ଚକତା କରିକିରି ଗରିବ ଲୋକଙ୍କ ଟଙ୍କାକୁ ଖାଇଛନ୍ତି। ମୁଁ ପୁରୀ
ତାମାନେ ଗରିବ ଲୋକଙ୍କର ଟଙ୍କାକୁ ଲୁଟ୍ କରିବା ପାଇଁ ଏମାନେ ଗୋଟେ ଗୁଣ୍ଡାରାଜ ଚଲାଉଛନ୍ତି ଏବଂ ପୋଲିସମାନଙ୍କୁ ବି ମାନେ କିଣିକି ରଖିଛନ୍ତି, ହାତରେ ରଖିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ଓଭିୟସଲି ସେଇ କଥା ଆପଣ ଯାହା କହୁଛନ୍ତି ସେଇଆ, କିନ୍ତୁ ସେମାନେ ପୋଲିସ ତାଙ୍କ ପାଖରେ, ସରକାର ବି ତାଙ୍କ ପାଖରେ। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛି ମିଡ଼ିଆ ସାମ୍ନାରେ, ସେ ଜିଆର୍ଏସ୍ଙ୍କ ସ୍ୱାମୀ ରଞ୍ଜିତ କୁମାର ନାୟକ, ରଞ୍ଜିତ କିଶୋର ନାୟକ, ସରି, ରଞ୍ଜିତ କିଶୋର ନାୟକ, ସେ ଗୋଟେ ହୀରାଲାଲ ବିଶ୍ୱାଳ 752 ଟଙ୍କା ଖାଇଲେ ଏନ୍ଆର୍ଜିଏସ୍ ପଇସା ଘରର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତାପରେ ଏମାନେ ଚାରା ଯେଉଁ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ତରଫରୁ ଯେଉଁ ଚାରା, ସେମାନଙ୍କର ସେ ପଇସାକୁ ଖାଇଛନ୍ତି 25,000 ଟଙ୍କା। ତାର ବି ତଥ୍ୟ ମୁଁ ଆପଣଙ୍କୁ ଦେବି, ସେଇଟା ଆମ ପାଖରେ ଅଛି। ସେମାନେ କହିବା କଥା ଯେ ଭିଜିଲାନ୍ସ ତଦନ୍ତ, ଯେହେତୁ ଗୋଟେ ମୋର ଜଣେ ସାଙ୍ଗ ଏଇ କେସ୍ ଲଢ଼ୁଛି ଚାରାର, ଜିତେନ୍ଦ୍ର ସ୍ୱାଇଁ ବୋଲି ଜଣେ ସମାଜସେବୀ, ସୂଚନା ଅଧିକାର କର୍ମୀ, ସେ ଯେତେବେଳେ ମାନ୍ୟବର ଲୋକାୟୁକ୍ତରେ କେସ୍ କରିଥିଲେ ତାଳଦା ପଞ୍ଚାୟତ ବିଷୟରେ, ଭିଜିଲାନ୍ସ ଖୋଳତାଡ଼ କରିବା ଭୟରେ ସେ ଯେଉଁ ଗାଁ ସାଥୀ ଯିଏ ଅଛନ୍ତି ଅଭିଯୁକ୍ତ, ସେଇ ଏଇ ଆକ୍ରୋଶ କରିକିରି ଏବଂ ଆରଟିଆଇକୁ ଉଠେଇକିରି ମୋତେ ମରଣାନ୍ତକ ଆକ୍ରମଣ କଲେ। ଇଏ କେଉଁଠି ନା କେଉଁଠି ଏ ଜିଆର୍ଏସ୍ ଏମାନେ ସବୁ ମିଶିକିରି ଏ ପଇସାକୁ ସବୁ ଗରିବ ଲୋକଙ୍କ ପଇସାକୁ ହରିଲୁଟ୍ କରିଛନ୍ତି।
ତାହେଲେ ସାଧାରଣ ଲୋକଙ୍କର ଯେଉଁ ସାଧାରଣ ଜନତାଙ୍କର ଟିକସ ଆସୁଛି କିମ୍ବା ତାଙ୍କର ଯେଉଁ ଯେକୌଣସି ତାଙ୍କ ପାଇଁ ଯୋଜନା ଯେଉଁ ହେଉଛି, ଏଗୁଡ଼ା ଆପଣଙ୍କୁ ଲାଗୁଛି କାର୍ଯ୍ୟକାରୀ ହେଇପାରୁଛି?
କିଛି କାର୍ଯ୍ୟକାରୀ ହେଉନି। ସେମାନେ କ'ଣ କରୁଛନ୍ତି ନା, ଧରାଯାଉ ମୋ ଆକାଉଣ୍ଟକୁ ମନେକର 5,000 ଛାଡ଼ିଦେଲେ, କହିଲେ ତୁ 2,000 ନେ, କିନ୍ତୁ ପ୍ରକୃତ କେତେ ଟଙ୍କା ହେଇଛି ଗରିବ ଲୋକ ଜାଣନ୍ତିନି। ସେମାନେ ଏମିତି ଗୋଟେ ଚଞ୍ଚକତା କରି ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଯେଉଁ ଚାରା ଯେଉଁ ପୁରୀ ଦେଇଥିଲା, ସେ ପଇସାକୁ ଏମାନେ ଜିଆର୍ଏସ୍, ଏ ଗାଁ ସାଥୀ ଅଭିଯୁକ୍ତ ଯିଏ ବର୍ତ୍ତମାନ ଲୁଚିକିରି ବୁଲୁଛି, ଫେରାର, ବର୍ତ୍ତମାନ ଗାଁରେ ଲୁଚିକିରି ବୁଲୁଛି, ପୋଲିସ ଦେଖି ତାକୁ ଆରେଷ୍ଟ କରୁନି। ସେଇମାନେ ଗୋଟେ ଚଞ୍ଚକତା କରି ଗରିବ ଲୋକଙ୍କ ପଇସାକୁ ଖାଇଛନ୍ତି।
ଗରିବ ଲୋକଙ୍କର ଫାଇଦା ଏମାନେ ଉଠାଉଛନ୍ତି?
ଫାଇଦା ତ ନିଶ୍ଚିନ୍ତ ଉଠାଉଛନ୍ତି, କାରଣ ମୁଁ ଯେହେତୁ ଗୋଟେ 25,000 କଥା କହିଲାଣି, ସେମାନେ ସେ ଜିଆର୍ଏସ୍ ଖାଇଛନ୍ତି, ତାଙ୍କ ଶ୍ୱଶୁର ଅମରେଶ୍ୱର ନାୟକ ଏବଂ ତାଙ୍କ ସ୍ୱାମୀ ହୀରାଲାଲ ବିଶ୍ୱାଳଙ୍କର ପଇସା ଯେଉଁ ଏନ୍ଆର୍ଜିଏସ୍ ପଇସା, ସେ ଗରିବ ଲୋକ ଆଜ୍ଞା, ସେ ଖୋଜି ବୁଲୁଛି ସେ ପଇସା ଗଲା କୁଆଡ଼େ। ରଞ୍ଜିତ କିଶୋର ନାୟକ ତାଙ୍କ ସ୍ୱାମୀ, ଜିଆର୍ଏସ୍ଙ୍କ ସ୍ୱାମୀ, ତାଙ୍କର 752 ଟଙ୍କା ଖାଇଛନ୍ତି। ସେ ତଥ୍ୟ ବି ମୋ ପାଖରେ ଅଛି, ସବୁ ବିଭିନ୍ନ ପ୍ରକାର ତଥ୍ୟ। ମୁଁ ପୁରୀ ଜିଲ୍ଲାପାଳ ଏବଂ 5Dକୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଜିଆର୍ଏସ୍ଙ୍କୁ ତୁରନ୍ତ ସେ ପଞ୍ଚାୟତରୁ ବହିଷ୍କାର କରିବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେହେତୁ ଗରିବଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି।
ବର୍ତ୍ତମାନ ଯଦି 5T କଥା ଏମିତି କହିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଲୋକଙ୍କ ମାନେ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛି, କିନ୍ତୁ ଏମାନେ ହରିଲୁଟ୍ କରି ନେଇଯାଉଛନ୍ତି। କିନ୍ତୁ ଏମାନେ କଥାକୁ ଚପେଇବା ପାଇଁ ଏଠି ଗୁଣ୍ଡାରାଜ ଚଲେଇଛନ୍ତି ଆଉ ପୋଲିସମାନଙ୍କୁ ନେଇକି ବୁଲୁଛନ୍ତି। ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ଏଠି ବଦଳିବା ଦରକାର କି?
ନିହାତି ପୋଲିସ ପ୍ରଶାସନର ଆଇଆଇସି ଏଠି ମ୍ୟାଡ଼ାମ୍ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଏ ଯେଉଁ ତଳିଆ କର୍ମଚାରୀ ଯେଉଁ ଅଛନ୍ତି, ଡବଲ ଷ୍ଟାର ବାଲା, ଏସବୁ ଏମାନେ ଲୋକ ଦେଖାଣିଆ ଯାଉଛନ୍ତି, ସେଠି ଇନଭେଷ୍ଟିଗେସନ୍ କରୁଛନ୍ତି, ଚୋର ସେଇଠି ବୁଲୁଛି। ସେଦିନ ଫଟୋ ଭାଇରାଲ ହେଲା, ସମସ୍ତେ ଦେଖିଛନ୍ତି।
ପୋଲିସ ସେଠି ଠିଆ ହେଇଛି, ତ ସେଠି ଖେଳ ହେଉଛି। ପୋଲିସ ଯେତେବେଳେ ପଳେଇ ଯାଉଛି, ସେମାନେ ଖେଳ କରୁଛନ୍ତି। ଅଭିଯୁକ୍ତ ଖୁଲୁମଖୁଲା ସେଠି ଖେଳ କରାଉଛି। ମାନେ ଏଇଭଳିଆ କେଉଁଠି ନା କେଉଁଠି ଆଇଆଇ ସାର୍ ତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଏଇ ଯେଉଁ ଡବଲ ଷ୍ଟାର ମାନେ ତଳିଆ କର୍ମଚାରୀମାନେ, ଏଇମାନେ ତାଙ୍କୁ ବୋଧେ ମୁଁ ଭାବୁଛି ଫୋନ୍ କଲ୍ କରୁଛନ୍ତି ଯେ ଆମେ ଗଲୁ, ନୁଚ କେଉଁଠି। ତାଙ୍କର କଲ୍ ଡିଟେଲ୍ସ ବି ଯାଞ୍ଚ କରିବା ଦରକାର। କିନ୍ତୁ ଯେହେତୁ ଲୋକଙ୍କର ଭରସାକୁ ଏମାନେ ଚଳୁ କରିସାରିଲେଣି।
ଏମିତି ଆଉ ନୁହଁ ତ ଆଇଆଇସିଙ୍କ ସହିତ ବି ସାମିଲ ଅଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଇଆଇସିଙ୍କ ଉପରେ ମୋର କିନ୍ତୁ ଭରସା ଥିଲା। କିନ୍ତୁ ଯେହେତୁ କେସ୍ ରେଷ୍ଟି ଗଲେ, ଆଇଆଇସି ଜଣେ ସୁନାମଧନ୍ୟ ଏଇଠି, ତାଙ୍କର ଯେହେତୁ କେସ୍ ରେଷ୍ଟି କରିଛନ୍ତି, କିନ୍ତୁ ଆଇଆଇସିଙ୍କ କାମ, କିନ୍ତୁ ମୁଁ ଅନୁରୋଧ କରୁଛି ମାନ୍ୟବର ଆଇଆଇସି କିନ୍ତୁ ଏଇ ଘଟଣାର ତଦନ୍ତ କରନ୍ତୁ, ଯାଆନ୍ତୁ ସେଠିକି, ଟିକେ ଦୋଷୀଙ୍କୁ ଧରନ୍ତୁ। ଆଇଆଇସି ପୋଲିସ ତଳିଆ କର୍ମଚାରୀଙ୍କ ଉପରେ ଆମର ଭରସା ପାଉନି, କିନ୍ତୁ ମୁଁ ମାନ୍ୟବର ଆଇଆଇସିଙ୍କୁ ଅନୁରୋଧ କରୁଛି, ସେମାନେ ସେ ଜାଗାକୁ ଯାଆନ୍ତୁ ଏବଂ ଦୋଷୀଙ୍କୁ ଧରନ୍ତୁ। ମୁଁ ଏଇ କ୍ୟାମେରା ସାମ୍ନାରେ, ନ୍ୟୁଜ୍ 11ଙ୍କ ସାମ୍ନାରେ ମୁଁ ଅନୁରୋଧ କରୁଛି, ତୁରନ୍ତ ଦୋଷୀଙ୍କୁ ଆରେଷ୍ଟ କରାଯାଉ। ମୁଁ ଆଇଆଇସିଙ୍କୁ ଅନୁରୋଧ କରୁଛି ଏବଂ ଏସ୍ପିଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଯେହେତୁ ଆମ ଭାଇକି ମାରିଦେଲେ ରଞ୍ଜନ ଦାସକୁ କେନ୍ଦ୍ରାପଡ଼ାର, କାଲି ଆମକୁ କାହିଁ ନ ମାରିଦେବେ? କାଲି ଆମର ଆହୁରି ଯେଉଁ 50 ଜଣ ଭାଇ ଅଛନ୍ତି ଆରଟିଆଇ କର୍ମୀ, ତାଙ୍କୁ କାହିଁ ଆକ୍ରମଣ ନ କରିବେ ଏ ଯେଉଁ ମନ୍ତ୍ରୀଙ୍କ ଲୋକ? ଆଜ୍ଞା, କିଛି ସୁରକ୍ଷିତ ନାହିଁ ଏଠି, ସବୁ ଅସୁରକ୍ଷିତ ଏଠି। ପୋଲିସ ପ୍ରଶାସନ ତାଙ୍କର, ଆମେ ଆଉ କ'ଣ କରିବା? ଯେହେତୁ ଏଠି ମନ୍ତ୍ରୀଙ୍କ ଚାପ ରହୁଛି ଏବଂ ବ୍ଲକ ଚେୟାରମ୍ୟାନ୍ ବାବୁ ନାୟକଙ୍କ ଚାପରେ ଏଠି ପୋଲିସ ଚେପା। ବାବୁ ନାୟକ ପୂର୍ବତନ ସୁରେନ୍ଦ୍ରନାଥଙ୍କ ପୁଅ, ସେମାନଙ୍କ ଏଇ ଯେଉଁ ଚାପରେ ପୋଲିସ ବର୍ତ୍ତମାନ ଚେପା। ସେମାନେ କହୁଛନ୍ତି ଯେ ଅଭିଯୁକ୍ତ କହୁଛନ୍ତି ଚେୟାରମ୍ୟାନ୍ ଆମର, ମନ୍ତ୍ରୀ ଆମର, ଆମେ ଫଟୋ ଏଇଠି ଦେଖ ଆମ ଫଟୋ। ବାବୁ ନାୟକ ଗୋଟେ ନୋମିନି, ତାଙ୍କର କଥା ମୁଁ କହିବାଟା ଦରକାର ନୁହେଁ। କିନ୍ତୁ ଆମର ଯେଉଁ ଅଛନ୍ତି ମନ୍ତ୍ରୀ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଘଟଣାରେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଅଭିଯୁକ୍ତଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଯେଉଁ ଅଭିଯୁକ୍ତ ବିଜେଡ଼ିର ବାହାସ୍ଫୋଟ ମାରୁଛନ୍ତି, ତାଙ୍କୁ ଯଦି ଦଳରୁ ନିଲମ୍ବିତ କରାଯାଏ, ତାହେଲେ ଆମେ ଖୁସି ହେବୁ। ଏବଂ ଅଭିଯୁକ୍ତ ଗିରଫ ପାଇଁ ଆମର ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ମୋ ଜୀବନ ପ୍ରତି ଭୟ ଅଛି। ଆଉ ସେମାନେ ମୋତେ ଧମକ ଦେଇଥିଲେ ସେ ତୋତେ ବାଡ଼େଇକିରି ଆମେ ନଈରେ ଫିଙ୍ଗିଦେବୁ, କେହି ପତା ପାଇବେନି। ଏ କଥା ହିଁ ମ୍ୟାଡ଼ାମ୍ ସେମାନେ କହିଛନ୍ତି। କିନ୍ତୁ ମୋ ଜୀବନ ପ୍ରତି ଭୟ, ମୋତେ ଟିକେ ସୁରକ୍ଷା ଦିଆଯାଉ।
ବର୍ତ୍ତମାନ ଏଇ ଆରଟିଆଇ କର୍ମୀ ଜଣେ ନୁହଁ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଏଠି କୌଣସି ଆରଟିଆଇ କର୍ମୀମାନେ କୌଣସି ଯଦି ଏମାନେ ଗରିବ ଲୋକଙ୍କ ମାନଙ୍କର ଯୋଜନାକୁ ନିଜ ହଡ଼ପ କରି ନେଉଛନ୍ତି, ଏଠି ଆରଟିଆଇ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିପାରୁଛନ୍ତି, ତାହେଲେ ଏଠି କେହି ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି, ସେ ପୋଲିସ ପ୍ରଶାସନ ହେଉ କିମ୍ବା ଏଠାକାର ଯେଉଁ ବଡ଼ ବଡ଼ିଆ ନେତାମାନଙ୍କ କଥା ହେଉ। ଅସ୍ତରଙ୍ଗରୁ କ୍ୟାମେରାମ୍ୟାନ୍ କାର୍ତ୍ତିକ ସାହୁଙ୍କ ସହ ମୁଁ କାଜଲ, ନ୍ୟୁଜ୍ 11 ଓଡ଼ିଶା।